ପାଳସାହି ଗାଁରେ ଡକାୟତି, ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ପ୍ରତିବାଦ କରିବାରୁ ମହିଳାଙ୍କୁ ଆକ୍ରମଣ। କସିଆ ସାମୁଦ୍ରିକ ଥାନା ପାଳସାହି ଗାଁରେ ଆଜି ରାତିରେ ସଶସ୍ତ୍ର ଡକାୟତି ଘଟିଛି। ରାତ୍ରି ପ୍ରାୟ 9:30 ସମୟରେ ଚାରିଜଣ ଡକାୟତ ପ୍ରଫୁଲ୍ଲ ଲେଙ୍କାଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ଲୁଟ୍ ସମୟରେ ପ୍ରତିବାଦ କରିବାରୁ ଲୁଟେରାମାନେ ପ୍ରଫୁଲ୍ଲଙ୍କ ସ୍ତ୍ରୀ କାମିନୀ ଲେଙ୍କାଙ୍କୁ ଆକ୍ରମଣ କରି ଆହତ କରିଛନ୍ତି। କାମିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ କାମିନୀଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଲୁଟ୍ କରି ବୋଲେରୋରେ ଫେରାର ମାରୁଥିବା ଲୁଟେରାମାନଙ୍କୁ ଲକ୍ଷ୍ମୀଦାସପୁରଠାରେ ଗ୍ରାମବାସୀମାନେ ଅଟକାଇ ପୋଲିସରେ ଜିମା ଦେଇଛନ୍ତି। ଖବର ପାଇ ନାକାଣିଡିହି କସିଆ ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି।
ସନ୍ଧ୍ୟା 8ଟା ସମୟରେ ଆମେ ବସିକି ମା ଝିଅ ଆମ ଘରେ ଖାଉଥିଲୁ ଡାଇନିଂରେ। ଚାରିଜଣ ଛୁଆ ଗଲେ, ଯାଇକି ଆମ ଘର କବାଟ ଦେଇଦେଲେ। ଫାଙ୍କା ଥିଲା, ବସିଥିଲୁ। ଇଏ ଯାଇଥିଲେ ଗାଁକୁ, ଜଣଙ୍କର ଖାଇବା ଥିଲା, ତାଙ୍କର ଗୋଟେ ବାଛୁରୀ ମରିଯାଇଥିଲା, ଖାଇବାକୁ ଯାଇଥିଲେ। ଯାଇଥିଲେ ମାନେ ଆସିବେ, କବାଟ କାହିଁକି ଦେବା, ବସିକି ଆମେ ଖାଉଛୁ। ଆଉ ସେ ସେଇ ସମୟରେ ଘରକୁ ଗଲେ, ଯାଇକି କହିଲେ, ଭାଇ କାହାନ୍ତି? ମୁଁ କହିଲି, ଭାଇ ଯାଇଛନ୍ତି ଗାଁକୁ ଖାଇବାକୁ। ମୁଁ ଆଉ ଜାଣିନି, ମାନେ ଆମ ଲୋକ ବୋଧେ କିଏ ଆସିଲେ। ଆଉ ସେଇଠୁ ଚାରିଜଣ ପଶି ଆସିକି କବାଟଟାକୁ ଦେଇଦେଲେ। ଯେଉଁ କବାଟ ଖୋଲା ଥିଲା, ସେ କବାଟଟାକୁ ଦେଇଦେଲେ। ଦେଇଦେଇକି ଆଉ କହିଲେ, ଭାଇ ଯାଇକି ଗଣ୍ଡଗୋଳ କରିକି ଆସିଛନ୍ତି ଛକରେ। ମୁଁ କାହିଁ ନା ତ, ସେ ତ କେତେବେଳୁ ତ ଆସିଲେଣି ଛକରୁ, କାହିଁ ତ ସେ ତ କାହା ସହିତ ଗଣ୍ଡଗୋଳ କରନ୍ତିନି, ସେ କାହିଁ ଗଣ୍ଡଗୋଳ କରିବେ? ବଡ଼ ଆଶ୍ଚର୍ଯ୍ୟ କଥା କହୁଛ। କହିଲେ, ଗଣ୍ଡଗୋଳ କରିନାହାନ୍ତି କହିକି ପିଟି ଦେଲେ ପାରେ, ଗୁଡ଼େଇ ଦେଇଛନ୍ତି, ଖାଲି ମୁହଁ ଦେଖାହେଉଛି। ସୁନା ଗହଣା ଯେତିକି ଗଡ଼ରେଜ ଥିଲା ସବୁ, ମଙ୍ଗଳସୂତ୍ର ଦୁଇଟା, ମୁଦି ଦୁଇ ଚାରିଟା, ଆଉ ଚୁଡ଼ୁ ଚାରିହଳ, ସେଗୁଡ଼ାକ ସବୁ ତ ବନ୍ଧା ପକେଇଥିଲୁ। ଆଉ ନହେଲେ ସବୁ ଜିନିଷ ବନ୍ଧା ପକେଇ ଦେଇଥିଲୁ। ଆମ ମାଆଟା ମରିଯାଇଥିଲା। ସବୁ ନେଇକି ସେ ଆମକୁ ବସେଇ ଦେଲେ ଗୋଟେ ଜାଗାରେ, ଜଣେ ଆମକୁ ତ ରହିଲା, ସେ ସବୁ ରୁମ୍ରେ ଖୋଜିକି ସବୁ ନେଇକି ପଳେଇଗଲେ। ଚାରିଟା ଗଡ଼ରେଜ ପୁରା ଭାଙ୍ଗି ଦେଇଛନ୍ତି। ଦୁଇ ଜଣ ଧରା ପଡ଼ିଛନ୍ତି। ସେ ଭିତରକୁ ପଳେଇ, ଆମ ଛାତ ଦେଇକି ଉପରକୁ ଯାଇକି ଗଡ଼ିକି ଯାଉଥିବାର ଜଣକୁ ଧଇଲେ, ଆଉ ଜଣକୁ ହେଉଛି ବୋଲେରୋର ଯାଉଥିଲା ବାଟର ଲୋକ, ତାକୁ ଧଇଲେ। ଆଉ ଦୁଇ ଜଣ ଧରା ପଡ଼ିନାହାନ୍ତି। ପୋଲିସ ବାଲା ଆସିଥିଲେ। କିଛି ନାହିଁ, ମୋ ଝିଅର ଡକ୍ୟୁମେଣ୍ଟ ସବୁ ନେଇଯାଇଛନ୍ତି, ମୋବାଇଲ ଦୁଇଟା ନେଇଛନ୍ତି, ଆଉ ସବୁ ଜିନିଷ। ମୋ ଝିଅର ରାତି ପାଇଁ ଏକ୍ଜାମ୍, ମୋ ଡକ୍ୟୁମେଣ୍ଟ ଆମର ମ୍ୟାଟର୍।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।